ନମସ୍କାର, ମୁଁ ପୁଷ୍ପକ ବେହେରା ଏଟ୍ ଶ୍ରୀରାମ। ଅନେକ ସ୍ଥାନରେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଅନେକ ସ୍ଥାନରେ ଆମେ ଶୁଣବାକେ ପାଉଛୁ ଯେ ଆମର କୋମନାରୁ କୋମନା ରାସ୍ତାରେ ବି ଅନେକ ବହୁତ ନଈ ବଢ଼ି ହେଇଛେ। ଏପଟେ ପଲସଦା ବ୍ରିଜ୍ରେ ବି ବହୁତ ପାଣି ଯାଉଛି, 10 ଫୁଟ ଉପରେ ଯାଉଛି କହୁଛନ୍ତି। ଏଇଟା ଭବାନୀପାଟଣାରୁ ରାଜା ଖରିଆର ଯେଉଁ ମେନ୍ ରୋଡ଼ ଅଛି, ସେ ତୁକଲା ବ୍ରିଜ୍ ପାଖେ ବି ବହୁତ ବଢ଼ି ଅଛି, ଏଇଠି ଦେଖିପାରିବେ। ଆଉ ବହୁତ ଲୋକ ବି ଆସିଛନ୍ତି। ଆମର ଏଇ ବର୍ଷ ପ୍ରବଳ ବର୍ଷା ହେଇଥିବାରୁ, 10 ବର୍ଷ ହେଇଥିଲା, ହେଇନଥିଲା। ଗଲା ବର୍ଷ 2 ବର୍ଷ ପରେ ଗୋଟେ ବଢ଼ି ହେଇ, ଚଳିତ ବର୍ଷ ବହୁତ ବର୍ଷା ହେଇଥିବାରୁ ଆମର ଏଇଠି ତ ଧାନ ଚାଷ କରୁ ଆମେ, ଧାନ ଚାଷ ନଷ୍ଟ ହେଇଛି। ଏବେ ଆମର ଯେଉଁ ହରଡ଼ ବି ଲଗା ହେଇଥିଲା, ହରଡ଼, ତାପରେ ଆମର ବିରି, ଏଇଟା ସବୁ ଲଗା ହେଇଥିଲା, ଏଇଟା ତ ନଷ୍ଟ ହେଇଯିବ। ଆଉ ଦାମଟା ଅଳ୍ପକେ ଲଗା ହେଇଥିଲା ଆଜ୍ଞା, ଚାଲୁ ହେଉଥିଲା, ଆରମ୍ଭ ହେବ।
ନଈ ବଢ଼ିରେ ମାନେ କେତେ କ୍ଷୟକ୍ଷତି ହେଇଥିବ?
ବହୁତ ହେଇଛି ଆଜ୍ଞା, କ'ଣ କହିବି ଆଉ, ସମ୍ପୂର୍ଣ୍ଣ ତ ଢାକି ଦେଇଛି ଆଉ।
ଆଜି ଯେଉଁ ନଈ ବଢ଼ି ହେଇଛି, ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ, କ'ଣ କହିବେ?
ମୋର୍ ନାଁ ଯଯାତି କେଶରୀ ମେହେର, ତୁକଲା। ଆପଣ ଦେଖିପାରୁଥିବେ କେନ୍ ହିସାବରେ ନଈବଢ଼ି ହେଇଛେ। ତୁକଲାରୁ ଖଡ଼ିଆର ଭିତରେ ବହୁତ ଜାଗାରେ ବିଚ୍ଛିନ୍ନ ହେଇକି ରାସ୍ତା କଟି ଯାଇଛେ। ତୁକଲା ଖଡ଼ିଆର ବିଚ୍ଛିନ୍ନ ହେଇଛେ। ଖଡ଼ିଆର ଆଉ ଆପଣଙ୍କର ନୂଆପଡ଼ା ଏ ମଝିରେ ବି କୁମନା, ଉଦନବନ୍ଦ ବହୁତ ଜାଗାରେ ବିଚ୍ଛିନ୍ନ ହେଇଛେ। ପଲସଦା ନଦୀର ବ୍ରିଜ୍ର ଉପରେ ଯାଉଛେ। ଦେଖିପାରୁଥିବେ ତୁକଲା ପମ୍ପ ହାଉସ୍କେ ବୁଡ଼ାବାର ଉପରେ ଦୁହେଲପଡ଼ା ପମ୍ପ ହାଉସ୍ ଅଛି, ଏଇଟା ପାଣି ଫୁଲ୍। ଆପଣ ଦେଖିପାରୁଥିବେ ଯେ ହଜାର ହଜାର, ମାନେ 30,000, 40,000, 50,000 ଲୋକ ହେବେ, ଲୋକ ଆସିକି ଜମିଛନ୍। ଆମେ ଶୁଣିଥିନୁ ସାନ୍ ଥିଲା ବେଲେ 15-20 ବର୍ଷ ଆଗେ ଇ ଟାଇପ୍ର ହେଇଥିଲା, ଆର୍ ଇ ଟାଇପ୍ର ବଢ଼ି କିଏ ବି ନେଇ ଦେଖିତାରେ ଏତେ ହେବା ବୋଲିକରି। ବହୁତ ଜିନିଷକେ ବୁଡ଼େଇ ଦେଇଛେ, ବହୁତ କ୍ଷୟକ୍ଷତି ହେଇଛେ, ବହୁତ ବିଚ୍ଛିନ୍ନ ହେଇଯାଇଛେ, ଅସମାଲ ପାଣି ହେଇଯାଇଛେ। ଚାଷ ତ ଆଜ୍ଞା ଯେନ୍ମାନେ ପହ୍ଲା ମାରିଥିଲେ ସବୁ ପହ୍ଲା ମାନକେ ନେଇଯାଉଛେ, ଯେଉଁମାନେ ରୁଇଥିଲେ ସବୁକେ ନେଇଯାଉଛେ, କିଏ ଘର ମାରିଛେ 2 ଦିନ ଆଗରୁ ସେଟାକେ ବୁଡ଼େଇ ଦେଇଛେ। ସବୁ ବହୁତ କ୍ଷୟକ୍ଷତି ହେଇଯାଇଛେ, ବହୁତ ଘରକେ ବି ବୁଡ଼େଇ ଦେଲା ନା। ଏତ୍କି ପାଣି କେବେ ବି ନେଇ ହେଇଥି।
ଘରକୁ ପାଣି ପଶୁଛି କହୁଛନ୍ତି, କେତେ ଦୂର ମାନେ ପାଣି ପଶିଛି, କେମିତି ହେଇଛି କହନ୍ତୁ?
ଆଜ୍ଞା, ମୋର ନାଁ ଚନ୍ଦ୍ରମଣି ମଲ୍ଲିକ। ଆମର ଚାନ୍ଦିଲ ଦର୍ଲିପଡ଼ା ଘର ବୁଡ଼ିଗଲା ନା, 2-4 ଘଣ୍ଟା ହେଲା ନା। ଆମକେ ଟିକେ ରକ୍ଷା କର ସରକାର, ଆମେ ହାତ ଯୋଡ଼ି କରି କହୁଛୁଁ। ନହେଲେ କାହିଁ ରହିମୁ, ନହେଲେ ଆମର ପରିବାର ସହିତ ବୁଏଡ଼ ପ୍ୟାଣ୍ଟ ନେଇଯିବା। 3 ଘଣ୍ଟା ହେଲା ନା ଆଜ୍ଞା।
ଆର୍ ବଢୁଛେ ଧୀରେ।
ଆର୍ ବଢ଼ୁଛେ, ଧୀରେ ଧୀରେ କରି ଚାପି ହଉଛେ।
ଗୋ।
ଦଶମୀ ମଲ୍ଲିକ।
କେନ୍ ଗାଁ ଏ?
ଚାନ୍ଦେଲ ଦଲ୍ଲିପଡ଼ା।
କେନ୍ତା ହେଇଛି ଏଟା ପାଣି?
ପାଣି ଏଟା 10 ଫୁଟ ବୁଡ଼ି ଗଲା ନା।
କେତେ ଦିନ ପାଣି ପଶିଛି?
ଏଟା 3 ବଜାରୁ।
ଘର ଭିତରେ ପଶିছে ପାଣି?
ହଁ, ଘର ଭିତରେ ପଶିছে ପାଣି। ଚାନ୍ଦେଲ ଯାଇ ନି ହେବାର।
କେନ୍ତା ସେ କରୁଛ?
ଏଟା ବାହାରେ ବାହାରେ ରହିଛୁ, ଚଚରା ଚଚରା ନ ରହିଛୁ, ଡଙ୍ଗର ତରା ତରା। ଉଦ୍ଧାର କର।
ସରକାର ଆମକେ।
ସରକାର ଆମକେ ସୁବିଧା ଗୋଟେ ଆପଣ ଆମକେ ସହଯୋଗ କରବେ।
ଘର ଡୁବି ଗଲା ନା, ଘର ଦୁଆର। ଏନେ ଚାନ୍ଦେଲ ବସ୍ତି କେ ବି ନେଇ ଯାଇ ପାରବାର୍, ଡଙ୍ଗର ତଲେ ଯାଇକିନା ଜୀବନ ଲୁକେଇଛୁଁ। ଏଇଟା ଆମକେ ସହଯୋଗ ସରକାର ଯଦି ନେଇ କରବ, ନେଇ ବୁଝବ ଆମର ଅବସ୍ଥା ବେଲେ କେନ୍ତା କର୍ମା? ଏଇଟା ଡଙ୍ଗର ତଲେ ଯାଇକିନା ଅଛୁ ଆଜ୍ଞା। ଡଙ୍ଗର ତଲେ ଯାଇକିନା ପିଲା ଛୁଆକେ ନେଇକିନା ସବୁ ରଖିଛୁ। ଘର ଘରକେ ତ ପାଏନ୍ ସମିଗଲା, ଆର୍ ଆମର ସୁବିଧା ନେଇ ନା।
ଆପଣମାନେ ଦେଖୁଥିବେ ଲଗାଣ ବର୍ଷା ପାଇଁ ଯେଉଁ କ୍ଷତି ହେଇଛି, ଏହା କେମିତି ସମାଧାନ ହେବ ପ୍ରଶାସନ ଦୃଷ୍ଟି ଦେବା କଥା। ଆଉ ଯେଉଁ ଲୋକମାନେ ପାଣି ଘେରେ ରହିଛନ୍ତି ତାଙ୍କୁ ଭଲ ବ୍ୟବସ୍ଥା କରିବା କଥା, ତାଙ୍କୁ ରେସ୍କ୍ୟୁ କରିକି ଭଲ ଜାଗା ରଖିବା କଥା। ଏ ଉପରେ ସେମାନେ ଚେଷ୍ଟା ବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ଦୋହେଲପଡ଼ା ପଞ୍ଚାୟତ ଚାନ୍ଦେଲ ଗାଁରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।